ନମସ୍କାର, ମୋ ନାଁ ହେଉଛି ଡକ୍ଟର ରାଜେନ୍ଦ୍ର ସାହୁ। ମୁଁ ଜଣେ କନସଲଟାଣ୍ଟ ପେନ୍ ସ୍ପେଶାଲିଷ୍ଟ ହିସାବରେ କାମ କରୁଛି Neuron Pain Clinic as well as KIMS Hospital ଭୁବନେଶ୍ୱରରେ। ଆଜି ଗୋଟେ ନୂଆ ଟପିକ୍ ବିଷୟରେ କଥା ହେବା, ଇଣ୍ଟରେଷ୍ଟିଂ ଆଉ ବହୁତ କମନ୍ ଟପିକ୍, ସେଇଟା ହେଉଛି ବ୍ୟାକ୍ ପେନ୍, ଅଣ୍ଟା ବ୍ୟଥା, ଲୋ ବ୍ୟାକ୍ ପେନ୍। ୱାର୍ଲଡ ୱାଇଡ୍ ଯେତେ ପ୍ରକାର ସବୁ ପେନ୍ ସମସ୍ୟା ଅଛି, ବ୍ୟଥା ହୁଏ, joint, spine, migraine, headache, arthritis, ସବୁଠୁ କମନେଷ୍ଟ ସିମ୍ପଟମ୍ ଯଦି କେଉଁଟା ହେଉଛି, ଲୋକ ଆସନ୍ତି ଡାକ୍ତର ପାଖକୁ ଥଣ୍ଡା କାଶ ଛିଙ୍କ ପରେ ଅଣ୍ଟା ବ୍ୟଥା, low back pain, world wide globally that is the number one thing. Back pain ତ ବହୁତ ଗୁଡ଼ିଏ କାରଣ ଅଛି। ଯେମିତି ସପୋଜ୍ ଆମେ ଦେଖିବା, ଏଇଟା ମୋ ପାଖରେ ଗୋଟେ ସ୍ପାଇନ୍ ମଡ଼େଲ୍ ଅଛି। ତ ଏଇଟା ସବୁ କହନ୍ତି ମେରୁଦଣ୍ଡ ହାଡ଼ ବା ଭର୍ଟିବ୍ରା ବୋଲି କୁହାଯାଏ। ତା ମଝିରେ ଏଇଟା ଦେଖନ୍ତୁ ଜେଲି ଭଳିଆ, ଯେମିତି ଇଟା ମଝିରେ ସିମେଣ୍ଟ ଦିଆଯାଏ, ହାଡ଼ ଗୁଡ଼ା ତ ହାଡ଼ ଉପରେ ରହିପାରିବେନି, ତ ଏଇଟା ଗୋଟେ ଜେଲି ଭଳିଆ ଜିନିଷ ଅଛି, ତାକୁ କୁହନ୍ତି ଡିସ୍କ, ଇଣ୍ଟରଭର୍ଟିବ୍ରାଲ ଡିସ୍କ। ଏଇଟା ଗୋଟେ ଜେଲି ଭଳିଆ ଜିନିଷ, ସକ୍ ଆବଜର୍ବର ହିସାବରେ କାମ କରେ, ଆପଣ ପୁରା ଶରୀରର ଭାରଟାକୁ ସେ ବହନ କରେ ସିଏ। ଆଉ ଗୋଟେ common cause of back pain ହେଉଛି ସିଆଟିକା ବା ସ୍ଲିପ୍ ଡିସ୍କ। ତ ସ୍ଲିପ୍ ଡିସ୍କ କ'ଣ? ତ ବ୍ୟାକ୍ ପେନ୍ରୁ ଏଇ କଜ୍ଟାକୁ ମୁଁ ଆଜି କଭର୍ କରିବି। ଦେଖନ୍ତୁ, ମୁଁ ଯେମିତି କହିଲି, ଏଇଟା କହନ୍ତି ଡିସ୍କ ବୋଲି, shock absorber, very very strong structure, amazing. ଭଗବାନ ତାକୁ ବନା ହେଇଛି ଏମିତି ଗୋଟେ ଲାମିନା ବାହାର ପଟୁ, ତ ଭିତର ବାହାର ପଟଟା ତାକୁ କୁହନ୍ତି ଆନୁଲସ୍, ଭିତର ପଟଟା କୁହନ୍ତି ନ୍ୟୁକ୍ଲିୟସ୍ ବୋଲି। ତ ଏଇ ବାହାରଟା is a very very strong and tough structure, ସେ ପୁରା ବାନ୍ଧିକି ରଖେ, ସ୍ପାଇନ୍ଟାକୁ ବାନ୍ଧିକି ରଖେ। ସ୍ପାଇନ୍ର ସାମ୍ନାରେ ହେଲା ବୋନ୍, ପଛରେ ବି ହେଲା ବୋନ୍, ଭିତରେ ରହୁଛି ସ୍ପାଇନାଲ୍ କର୍ଡ଼, ଯେଉଁଟାକି ଏକ୍ସଟ୍ରିମଲି ସେନ୍ସିଟିଭ୍ ଜିନିଷ, ଆମର ଶରୀରର ସବୁ ପ୍ରକାର ଇନଫର୍ମେସନ୍ ସେ ଷ୍ଟୋର୍ କରି ରଖେ, ତା ଦେଇକି ବ୍ରେନ୍କୁ ଯାଏ। ତ ତେଣୁ ଏଇ ଯେଉଁ ବୋନ୍ ଗୁଡ଼ା ରହିଲେ ଭର୍ଟିବ୍ରାର, ତାକୁ ପ୍ରୋଟେକ୍ଟ କରିକି ରଖେ। ଆଉ ଏଇ ୟେଲୋ ହଳଦିଆ ଗୁଡ଼ା ଦେଖୁଛନ୍ତି, ଏଇଟା ହେଉଛି ପୁରା ବେକଠୁ ନେଇକି ତଳ ଯାଏ, ରାଇଟ୍ ଲେଫ୍ଟ ବାଁ ଡାହାଣ ବୋଥ୍ ସାଇଡ଼୍ରେ ସବୁ ଗୋଟେ ଛୋଟ ଛୋଟ କଣାରେ ବାହାରିକି ହେଉଛି, ଏଇଟା କହନ୍ତି ନର୍ଭ, ସ୍ନାୟୁ। ଆମେ ସମସ୍ତେ କହନ୍ତି ପେସେଣ୍ଟ ଶିରା ଦବି ଯାଇଛି, ଆକ୍ଚୁଆଲି ସ୍ନାୟୁଟା ବା ନର୍ଭଟା କମ୍ପ୍ରେସନ୍ ହେଇଥାଏ, ଦବିଥାଏ ବିଭିନ୍ନ କାରଣରୁ। ତ ଲେଫ୍ଟ ରାଇଟ୍ ବୋଥ୍ରେ ପୁରା ନର୍ଭ ବାହାରିକି ଆସୁଥାଏ, ଯେଉଁଟାକି ବେକରେ ଆସିଲା ହାତକୁ ଯାଏ, ଛାତିରେ ଗଲେ ଏ ତଳକୁ ଲମ୍ବାର ଏରିଆ ଯେଉଁଟା ଆସିଲା ଆପଣଙ୍କର ଗୋଡ଼କୁ ଯାଏ, ତାର ସେନ୍ସେସନ୍ଟା ସବୁ ଗୋଡ଼କୁ ଯାଏ। ଆଉ ତଳ ଲାଷ୍ଟ ସାକ୍ରାଲ ଏରିଆରେ ଏଇଟା ହେଲା ଆପଣଙ୍କର ପେରିନିଆଲ ଏରିଆ, ସେଇ ଏରିଆକୁ ଯାଏ, ମଳଦ୍ୱାର ସେଇ ଏରିଆକୁ ତାର ସପ୍ଲାଇ ସେନ୍ସେସନ୍ଟା ଯାଏ। ତ ସ୍ଲିପ୍ ଡିସ୍କ ହୁଏ କ'ଣ? ସ୍ଲିପ୍ ଡିସ୍କ ମାନେ ଏ ଯେଉଁ ଡିସ୍କଟା ଅଛି ନର୍ମାଲ ଲେବୁଲରେ ଅଛି, ଦୁଇଟା ଭର୍ଟିବ୍ରା ମଝିରେ ଅଛି, ଯଦି ସେ କୌଣସି କାରଣରୁ ସ୍ଲିପ୍ ହେଇଗଲା, ସାଧାରଣତଃ ସ୍ଲିପ୍ ହୁଏ ପଛକୁ ଯିଏ, ଏଇଟା ହେଲା ସାମ୍ନା, ପଛକୁ ସ୍ଲିପ୍ ହେଇଯାଏ ବା ଡିସ୍କଟା ବଲ୍ଜ ହେଇଯାଏ, ବଲ୍ଜ ହେଇଯାଏ ବା ଡିସ୍କଟା ପ୍ରୋଲାପ୍ସ ହେଇଯାଏ। ପଛକୁ ଗଲେ କ'ଣ ହେବ? ପଛରେ ସ୍ପାଇନାଲ୍ କର୍ଡ଼ ଅଛି, ତାପରେ ନର୍ଭ ଗୁଡ଼ା ଅଛି, ଲେଫ୍ଟ ରାଇଟ୍ ନର୍ଭ ଗୁଡ଼ା, ସେ ୟୁଜୁଆଲି ସେ ସ୍ପାଇନାଲ୍ କର୍ଡ଼ କିମ୍ବା ସେ ନର୍ଭକୁ କମ୍ପ୍ରେସନ୍ କରେ ବା ପ୍ରେସର ଦିଏ ବା ଚାପ ପକାଏ, ତା ଦ୍ୱାରା ହିଁ ସବୁ ପ୍ରକାର ସିମ୍ପଟମ୍ ବା ଲକ୍ଷଣ ଆରମ୍ଭ ହୁଏ। ତ ହେବ କ'ଣ ସେଥିରେ ହେଲେ ଆପଣଙ୍କର ଅଣ୍ଟା ବ୍ୟଥା ହେବ। ଯେହେତୁ ଏଇଟା ଏ ଲମ୍ବାର ଲେବୁଲରେ ହେଉଛି, ଆଉ ଏ ଲମ୍ବାର ଲେବୁଲର ଲୋ ବ୍ୟାକ୍ର ନର୍ଭ ଗୁଡ଼ା ଯାଏ ଗୋଡ଼କୁ ଯାଏ, ସେ ପେନ୍ଟା ଅଣ୍ଟାରୁ ଆରମ୍ଭ ହୋଇ ଆପଣଙ୍କୁ ଗୋଡ଼ ଯାଏ ଯିବ, ଜଙ୍ଘ ପଛରେ ଦେଇକି କାଫ୍ ପେଣ୍ଡା ହେଉ ଗୋଡ଼ ଯାଏ ପେସେଣ୍ଟକୁ ଯାଏ। ପେସେଣ୍ଟ ଏଇଠୁ ହେଇକି ଅଣ୍ଟାଠୁ ହେଉଛି, ଜଙ୍ଘଠୁ ହେଉଛି, ପୁରା ଗୋଡ଼ ଯାଏ ଯାଉଛି। ଝିମ୍ ଝିମ୍ ଲାଗିପାରେ, ଛୁଞ୍ଚି ଫୋଡ଼ିଲା ଭଳିଆ ଲାଗିପାରେ, ଟାଣି ଧରିପାରେ, ଶିରଶିର ଲାଗିପାରେ, କାହା କାହାକୁ କାଲୁଆ ବି ଲାଗିପାରେ, ଭାରି ଭାରି ଲାଗିପାରେ। ଏଇଗୁଡ଼ା ହେଉଛି ସେଇ ସାୟାଟିକା, ସ୍ଲିପ୍ ଡିସ୍କ ବା ଡିସ୍କ ବଲ୍ସ ବା ଡିସ୍କ ପ୍ରୋଲାପ୍ସର ଲକ୍ଷଣ। ଏଇଟା ଗୋଟେ ଯେତେ ଗୁଡ଼ିଏ ବ୍ୟାକ୍ ପେନ୍ର ଯାହା ଯାହା କାରଣ ଅଛି, around 30 to 40% of the back ପେନ୍ର କାରଣ ହେଉଛି ସ୍ଲିପ୍ ଡିସ୍କ। ସାଧାରଣତଃ 50-60 ବର୍ଷରୁ ଅଧିକା ହେଲେ ଦେଖାଯାଏ, କିନ୍ତୁ ବର୍ତ୍ତମାନ ଟାଇମ୍ରେ ବି ମିଡ଼ିଲ୍ ଏଜ୍ରେ 30s 40sରେ ବି କାଫି ମାତ୍ରାରେ ଦେଖାଯାଉଛି। ନମ୍ବର 1, ଇଞ୍ଜୁରି, ଟ୍ରମା। ଯଦି କିଛି ରିପିଟେଟିଭ୍ ଷ୍ଟ୍ରେସଫୁଲ୍ ଆକ୍ଟିଭିଟି କରୁଛନ୍ତି, ଡିଆଁ ଡିଇଁ କଲେ, ଜିମ୍ରୁ ଭାରି ଜିନିଷ ଉଠାଉଛନ୍ତି, ଯେଉଁମାନେ ଲେବର ୱାର୍କ କାମ କରୁଛନ୍ତି, ପଛରେ ଉଠେଇକି ଜିନିଷ କରୁଛନ୍ତି, କାହାର ତ ଆକ୍ୟୁଟଲି ଛୋଟ ଟିକେ ଟିୟର ହେଲେ, ସେ ଡିସ୍କର ଚାରିପଟେ ହାଲକା ଟିକେ ଟିୟର ହେଲେ, ବେଳେବେଳେ ସଡନ୍ ୱେଟ୍ ଲିଫ୍ଟ ନେଲେ କ'ଣ ଅଛି, ହଠାତ୍ ଆକ୍ୟୁଟ୍ ପ୍ରୋଲାପ୍ସ ହେଇପାରେ, ଦବେଇକି ଆସିଲେ ସିଭିୟର ପେନ୍ ହୁଏ। କାହା କାହାକୁ କାଳକ୍ରମେ ଅଳ୍ପ ଅଳ୍ପ ଅଛି, ଧୀରେ ଧୀରେ ସେ ବଲ୍ସଟା ବଢ଼ି ବଢ଼ି ଯାଇକି ଅଳ୍ପ ଅଳ୍ପ ଟିକେ ପେନ୍ ହେଲେ ଲୋକ ଇଗ୍ନୋର କରନ୍ତି, ଟିକେ ମେଡ଼ିସିନ ଖାଇକି ରହିଯାଆନ୍ତି, କାଳକ୍ରମେ ବଢ଼େ। ତ ଏଇଟା ଗୋଟେ କମନ୍ ରିପିଟେଟିଭ୍ ଇଞ୍ଜୁରି ହେଲା। କାହାର କରେ ଏମିତି ଇନହେରେଣ୍ଟ ଜେନେଟିକ୍ କଜ୍ ପାଇଁ ସେ ଡିସ୍କରେ ଟିକେ ଟିୟର ହେଇକି ବାହାର ପଟେ ଟିୟର ହେଇକି ଡିସ୍କଟା ଦବିକି ବାହାରକୁ ପଛକୁ ପଳେଇ ଆସେ, କମ୍ପ୍ରେସ୍ କରେ। ତ ଏଇଥିପାଇଁ ହୁଏ ସାଧାରଣତଃ ଡିସ୍କ ବଲ୍ଜ ହେଇକି ପେନ୍ଟା ହୁଏ। ତାକୁ ଆମେ ୟୁଜୁଆଲି ତାର ଲକ୍ଷଣରୁ ଏକ୍ସରେ ଆଉ କିଛିଟା ମାତ୍ରାରେ ଆମେ MRI ତ କିଛି କିଛି ପେସେଣ୍ଟ ଯେଉଁଟା ସିଭିୟର ପେନ୍ ହେଉଛି କମୁନି, ସେ MRIରେ ହିଁ ଡାଇଗ୍ନୋସିସ୍ ହୁଏ, କାରଣ ସେ ଡିସ୍କ ଯେଉଁ ଦବିକି ନର୍ଭକୁ କମ୍ପ୍ରେସନ୍ କରିଥାଏ ସେଟା MRIରେ ହିଁ ଜଣାପଡ଼େ।
ଏକ୍ସରେରେ ଏତେ ମାତ୍ରାରେ ଜଣାପଡ଼େନି। ଏକ୍ସରେ ଖାଲି ସ୍ପେସ୍ଟା ଗୋଟେ କମିଛି, ବଢ଼ିଛି, ଏକ୍ସଟ୍ରା ହାଡ଼ ବାହାରିଛି ଜଣାପଡ଼େ। କିଛିଟା ଗୁଡ୍ ପଏଣ୍ଟ ହେଲା, maximum patients with slip disc ବା ସାୟାଟିକା ବିନା ସର୍ଜରୀରେ କନଜରଭେଟିଭ୍ ନନ୍ ସର୍ଜିକାଲ ଟ୍ରିଟମେଣ୍ଟରେ ଭଲ ହେଇଯାଆନ୍ତି। 80ରୁ 90% ଅଫ୍ the ପେସେଣ୍ଟକୁ ଦରକାର ନାହିଁ। ଇନିସିଆଲ୍ ଷ୍ଟେଜ୍ରେ ଯେଉଁ ପେନ୍ଟା ହୁଏ, ସେଥିପାଇଁ ଆପଣଙ୍କୁ ଅଳ୍ପ କିଛିଟା ହାଲକା ରେଷ୍ଟ, ଗୋଟେ ଦୁଇ ଦିନ ମେ ବି, ପ୍ରୋଲଙ୍ଗ ରେଷ୍ଟର କିଛି ଆବଶ୍ୟକତା ନାହିଁ। କିଛିଟା pain killer, pain relieving medicine ଆପଣଙ୍କୁ 5-10 ଦିନ ଆରମ୍ଭ କରି 2 ସପ୍ତାହ, ମାସେ ପାଇଁ ବି ନେବାକୁ ପଡ଼ିପାରେ। Don't gate ବାଏସ୍ଡ କି 5 ଦିନ, 10 ଦିନ, ମାସେ ହେଲା ଖାଲି ପେନ୍ କିଲର୍, କିଡ଼ନୀ ଖରାପ ଅଛି। ୟୁଜୁଆଲି ସେମିତି କିଛି ହୁଏ ନାହିଁ, ଅନଲେସ୍ ଆପଣଙ୍କର ଅନ୍ୟ କିଛି କିଡ଼ନୀ ବିମାରୀ ଅଛି କି ଡାଇବେଟିସ୍ ଅଛି, କିଡ଼ନୀ ପ୍ରୋବ୍ଲେମ୍ ଅଛି, ଯାହାଦ୍ୱାରା chances। Otherwise simple pain killers few couple of ୱିକ୍ସରେ, କାରଣ ସେଇଟାକୁ ଇନଫ୍ଲାମେସନଟାକୁ କମାଏ ସେ ପ୍ରଥମ ଷ୍ଟେଜ୍ରେ, ମସଲ୍ ରିଲାକ୍ସନ୍, କିଛିଟା ପେନ୍ କିଲର୍। କିଛି ପେସେଣ୍ଟକୁ ସର୍ଜରୀ ଇମିଡ଼ିଏଟଲି ଦରକାର ପଡ଼ିପାରେ। ସେଇଟା ହେଲା ଯଦି ବହୁତ ବଡ଼ ଡିସ୍କ ବଲ୍ଜ ହେଇକି ଯେହେତୁ ସ୍ପାଇନାଲ୍ କର୍ଡ଼କୁ ସିଗ୍ନିଫିକାଣ୍ଟଲି ଦବେଇ ଦେଇଛି, ଯାହାଦ୍ୱାରା ଆପଣଙ୍କ ଗୋଡ଼ ହାତ ପୁରା ନମ୍, ଗୋଡ଼ ସ୍ପେଶିଆଲି ଗୋଡ଼ କାଲୁଆ ହେଇଯାଇଛି, ଗୋଡ଼ ୱିକନେସ୍ ଲାଗୁଛି, ସେନ୍ସେସନ୍ ବହୁତ ମାତ୍ରାରେ କମ୍ ଅଛି, ଆପଣଙ୍କର ଝାଡ଼ା ପରିସ୍ରା କଣ୍ଟ୍ରୋଲ କରିପାରୁନାହାନ୍ତି, କାରଣ ଏଇ ନର୍ଭଟା ପଛର ତଳର ସବୁ ଲମ୍ବାର ଆଉ ସାକ୍ରାଲ ନର୍ଭକୁ କମ୍ପ୍ରେସନ୍ କଲେ ଝାଡ଼ା ପରିସ୍ରା ହେଇଯିବ। ସେଇଟା ହେଲା ମେଡ଼ିକାଲ ଏମର୍ଜେନ୍ସି। ଇମିଡ଼ିଏଟଲି MRI କରିକି ଯେତେ ଜଲ୍ଦି ସମ୍ଭବ ସର୍ଜରୀ କରାଯାଏ, ଡିକମ୍ପ୍ରେସନ୍ ସର୍ଜରୀ। ତାକୁ ଛାଡ଼ିଲେ ମ୍ୟାକ୍ସିମମ୍ ପେସେଣ୍ଟ କିଛିଟା ରେଷ୍ଟ, ମେଡ଼ିସିନ, ତାପରେ ଫିଜିକାଲ ଥେରାପି, ନହେଲେ କିଛି spine intervention, non surgical treatment ଯେଉଁଟା କରୁଛୁ ଆମେ ଜେସି। ବେସିକାଲି ଏଇଟା ଦେଖନ୍ତୁ, ରେଡ଼୍ ଦେଖାଯାଉଛି, ଏଇଟା ମାନେ ଦେଖିବା ପାଇଁ ହେଉଛି ଡିସ୍କଟା ଦବିଛି, ସେ ପାଖରେ ଯେଉଁ ନର୍ଭ ଯାଉଛି ତାକୁ କମ୍ପ୍ରେସ୍ କରୁଛି। ଏଇଟା କୁହାଯାଏ L4, 4 number. ଲମ୍ବାରେ 5ଟା ବୋନ୍ ଥାଏ, 5ଟା ଭର୍ଟିବ୍ରା, 1, 2, 3, 4 6, ଏଇ 4 ନମ୍ବର ନର୍ଭକୁ କମ୍ପ୍ରେସ୍ କଲା। ତ ସେମିତି MRIରୁ ସେଇ ଅନୁସାରେ ଦେଖିକି ଆମେ ଓଟିରେ ନେଇକି X-ray machine guided epidural neuroplasty ବା ଏପିଡ୍ୟୁରାଲ ଇଞ୍ଜେକ୍ସନ୍ କୁହାଯାଏ। ଯେହେତୁ ଏ ନର୍ଭ ପାଖରେ ଆମେ anti inflammatory medicine X-ray machine ଗାଇଡେନ୍ସରେ ଦେଉ। ସ୍ପେସିଫିକାଲି ପେନ୍ ସ୍ପେଶାଲିଷ୍ଟ ଆମେ କରୁ, କିଛି କିଛି ସ୍ପାଇନ୍ ସର୍ଜନ ବି କରନ୍ତି। ତ ଆ ଦ୍ୱାରା କାଫି ମାତ୍ରାରେ ପେନ୍ ଇନଫ୍ଲାମେସନ୍ଟା ଆକ୍ୟୁଟ୍ ଷ୍ଟେଜ୍ରେ କମିଯାଏ। ଗୁଡ୍ ନମ୍ବର ଅଫ୍ ପେସେଣ୍ଟସ୍ ତାପରେ ଫିଜିଓଥେରାପି, ମେଡ଼ିକେସନ୍ରେ ତାପରେ they slowly recover and they do well. ମାସେ 2 ମାସ ଟାଇମ୍ରେ ପେସେଣ୍ଟ ଠିକ୍ ହେଇଯାଆନ୍ତି। ତାପରେ ପରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ କିଛିଟା ଜିନିଷ, ପୋଶ୍ଚର କେୟାର। କାଫି ମାତ୍ରାରେ ଆମର ସ୍ପାଇନ୍ରେ କ'ଣ ହୁଏ, ବ୍ୟାଡ଼ଲି ବସି ରହିଲେ, long duration, banker, IT job, ଯେଉଁମାନେ ଗୋଟେ ଟ୍ରାଭେଲ୍ କରୁଛନ୍ତି ଟୁ ହ୍ୱିଲର୍ରେ, କାଳକ୍ରମେ ଧୀରେ ଧୀରେ କ'ଣ ହୁଏ, ସ୍ପାଇନ୍ ମସଲ୍ ଆଟ୍ରୋଫି ହେଇଯାଏ, ମସଲ୍ ସ୍ପାଜମ୍, ପୁଲିଂ ହୁଏ, ଆବନର୍ମାଲ୍ ପୋଶ୍ଚର ହୁଏ। ତେଣୁ ପୋଶ୍ଚର କେୟାର ଉପରେ ଧ୍ୟାନ ଦେବାକୁ ପଡ଼ିବ। ସ୍ପାଇନ୍ ଅଣ୍ଟା ଚାରିପଟ ପଛର ମସଲ୍, ସାମ୍ନାର ଆବଡୋମେନ୍ ମସଲ୍, ତାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼େ। ତାକୁ ଆମେ କହୁ କୋର୍ ଷ୍ଟ୍ରେଙ୍ଗଦେନିଂ ମସଲ୍ ଏକ୍ସରସାଇଜେସ୍। ଏଇଟା ୱାନ୍ସ ପେନ୍ କମିଲା ପରେ ଏଇଟାକୁ ଷ୍ଟ୍ରେଙ୍ଗଦେନ୍ କରିବାକୁ ପଡ଼େ। ଏଇ ଯେଉଁଟା ସବୁ ନେବେ, ଇଞ୍ଜୁରି ପ୍ରିଭେନ୍ସନ୍, ପୋଶ୍ଚର କେୟାରଟା ନେଲେ, ପ୍ରପରଲି ଠିକ୍ରେ ବସିବା, ରେଗୁଲାର ସ୍ପାଇନ୍ ଏକ୍ସରସାଇଜ୍ କଲେ କି ରେଗୁଲାର ଆକ୍ଟିଭିଟି କଲେ, ତା ଦ୍ୱାରା ଆପଣଙ୍କର ଲଙ୍ଗ ୱେରେ ଯିବ। ଆଉ ୟେସ୍, କାଁ ଭାଁ ଯେମିତି ଥରେ ଥଣ୍ଡା ଛିଙ୍କ ହେଲେ ହେଉଛି ତ ପୁଣି ଥରେ ଥଣ୍ଡା ଛିଙ୍କ ଅନ୍ ଆଣ୍ଡ ଅଫ୍, କେତେବେଳେ ପୁଣି ଟିକେ ଅନ୍ ଆଣ୍ଡ ଅଫ୍ ଟିକେ ପେନ୍ ହେଇପାରେ, but most of the times more or less ପେନ୍ଟା control ହେଇକି ଲଙ୍ଗ ଡ୍ୟୁରେସନ୍ ଚାଲିବ and that will go a long way in having a good spine health, okay, spine healthy spine ରହିପାରେ।